ଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ରାସ୍ତାରୁ, ମାନେ ଅଟୋରେ ବସିକି ଯାଉଛୁ ଆମେ କୁଆଡ଼େ ଦୁଇ ସାଙ୍ଗ। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜ୍ଞା ହଁ, ଆମେ ଯାଉଛୁ ମାର୍କେଟ ବିଲ୍ଡିଂ, ମାନେ ଯେଉଁଟା ଓଡ଼ିଶାର ସରୋଜିନୀ ମାର୍କେଟ ଯେଉଁଟା କୁହନ୍ତି, ସେଇଟାକୁ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆମେ ଦୁଇ ସାଙ୍ଗ। ତ ଚାଲ, ବହୁତ ଖରା ହେଉଛି ଆଉ ଟ୍ରାଫିକ୍ ମଧ୍ୟ ବହୁତ ଜାମ୍ ଅଛି। ତ ଏବେ ଆସି ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ। ତ ଦେଖିପାରୁଥିବେ, ଦୋକାନ ସବୁ କାଫି ବନ୍ଦ ଅଛି, କାହିଁକିନା ଆମେ ଯେହେତୁ ବହୁତ ଶୀଘ୍ର ଟିକେ ପଳେଇ ଆସିଛୁ ଲଞ୍ଚ କରିକି। ଲଞ୍ଚ ପରେ ପରେ ଆମେ ପଳେଇ ଆସିଛୁ। ତ ଲୋକମାନେ ସବୁ ଏଠି ଲଞ୍ଚ କରିକି ଶୋଇପଡ଼ୁଛନ୍ତି ପ୍ରାୟ। ଦୋକାନ ଖୋଲା ହେଇନି, ଆଉ ଯେତିକି ଖୋଲା ହେଇଛି ସେତିକି ଆମେ ଦେଖିନେବା। ତ ଚାଲ, ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ କିଛି ନାଇଟି। ତ ନାଇଟି ଆମେ କେମିତି ଛାଡ଼ିବୁ ଭାଇ? ତ ଡେଲି ପିନ୍ଧା ନାଇଟି ଏଠି ବହୁତ ବଢ଼ିଆ ବଢ଼ିଆ ଅଛି, 150, 200, ଗୋଲ ବେକ, ଭି ବେକ, ବଟମ୍ ବାଲା, ଆଗ ବଟମ୍। ତ ଏମିତି କିଛି ନାଇଟି ଅଛି। ତ ନାଇଟି ଏଇଠି କିଛି ସପିଂ ହେଇଗଲା ଆମର। ଏଇଠି ଆରମ୍ଭ ହେଇଗଲା ଚୁଡ଼ି। ଚୁଡ଼ି ବି କେମିତି ଛାଡ଼ିବୁ? ଯେହେତୁ ପାଖେଇ ଆସୁଛି ସାବିତ୍ରୀ, ତ ଚୁଡ଼ି ନହେଲେ ହେବନି। ତ ଚୁଡ଼ି କିଛି ହେଇଗଲା ପରେ ଏଠି ଆମେ ଭିତରକୁ ଏଣ୍ଟ୍ରି କରିକି ଆସିଗଲୁ ଡ୍ରେସ୍। ଡ୍ରେସ୍ ତ ଆମର ଏତେ ଦରକାର ନାହିଁ, ତଥାପି ଦେଖି ନେଉଛୁ, କିଛି ଯଦି ପସନ୍ଦ ହେଇଗଲା ସେଇଟା ବି ନେଇଯିବୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ ନେଉଛୁ କ'ଣ ନାହିଁ ଆପଣ ଜାଣିବା ପାଇଁ। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ଟୁଇଁଟେ ହେଇଛି ଆମ ଟୁଇଁ ପାଇଁକା ଭଲ ଲାଗିବ। ଚାଲ ଯିବା ଏବେ କୁଇନ୍ସ କଲେକ୍ସନ୍। ଇୟରିଂ ବୁଲେଇଲୁ, ବୁଲୁନି ଏଟାକୁ, ସେଟା ବୁଲା। ସେ ଡିଜାଇନ, ଲକ୍ଷ୍ମୀ ଅଛନ୍ତି, ବଢ଼ିଆ ବଢ଼ିଆ ସବୁ ଅଛି। ତଳେ ଖାଲି ମାଳି। ଏପଟେ ହେଲା ଇୟରିଂ, ଫିକ୍ସ ରେଟ୍ ନେଲୁ।
ଏଇଗୁଡ଼ା ସବୁ 150 ଲାଗି।
ଛାଡୁନି ଲୋକ ନଉଛନ୍ତି ନା।
କ'ଣ କହୁଛୁ? ଚାଲ, ସପିଂ କମ୍ପ୍ଲିଟ୍ ନା ଅଛି? ଅଛି। ଆଉ ଟିକେ ଚୁଡ଼ି ଫୁଡ଼ି ଖଣ୍ଡେ ନେବା, ତାପରେ ଆମେ ଯିବା। ଟିକେ ବସି ପଡ଼ିଲୁ, ଥକା ଲାଗିଲା। ଆଉ ମାର୍କେଟ ବିଲ୍ଡିଂରେ ଏମିତି କିଛି ଲୋକ ଅଛନ୍ତି, ବେଶୀ ଗହଳ ନାହିଁ, ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ। ଆମେ ତ ଆସିଲୁ ପୁରା 3ଟାରେ ବାହାରିଲୁ, ସେଥିପାଇଁ ଲୋକ ବହୁତ କମ୍ ଥିଲେ, ଯେହେତୁ ଖରା ଥିଲା। ଆଉ ଏବେ ଟାଇମ୍ ହେଇଗଲାଣି ସେଇ 5:30 ପାଖାପାଖି, ତ ଲୋକ ଟିକେ ଟିକେ ଆସ୍ତେ ଆସ୍ତେ ହେଉଛନ୍ତି। ଆଉ ଚାଲ, ଏମିତି କିଛି ଅଛି ମାର୍କେଟ ବିଲ୍ଡିଂର କ୍ରାଉଡ଼। ଆଗରେ ହେଲା ବିନ୍ଦୁ, ହେଲା ମୋହନ ଟେକ୍ସଟାଇଲ୍, ଗୋଲ୍ଡ ଡଷ୍ଟ, ଟପ୍ ଫ୍ୟାସନ୍, ପୂଜା ଜୁଏଲାରୀ, ସବୁ ଏମିତି କିଛି ଅଛି। ଆଉ ଏପଟେ ରହିଲା କ୍ୟାପିଟାଲ ଡ୍ରେସ୍ ସର୍ଟସ୍, ଏପଟେ ହେଲା ଫ୍ୟାସନ୍ ସିଟି, ଏପଟେ ରହିଲା ଟେଡି। ରଜ ଉତ୍ସବ। ଗ୍ରୀନଟା।
ସେମିତି ଆଉ କ'ଣ ଅଛି? ଏଇଟା ହେଉଛି ମେଟାଲଟା, ବୁଝିଲେ କି ଏଇଟା? ଆଉ କ'ଣ ନେବେ?
ହୁଁ।
ଚାରିପଟିଆ ଏଇ ଯୋଉ ଏଇ ଧଳାର ଏଇଟା ତାର ବଡ଼ ଅଛି କଣ?
ହୁଁ। ଖାଇବୁନି କିଛି? ଏଇଟା ଆସୁନୁ। ଚାଲ, ଆସିଗଲା ଚାଉମିନ, ଖାଇନେବା।
ଭଲ
ଏବେ ପୁରା, ହଁ, ପୁରା କାମ ଯୋଉ ହେଇଗଲା, ରାସ୍ତାଘାଟ ସବୁ କାମ ହେଇଗଲା ଏପଟେ, ବଢ଼ିଆ ଲାଗୁଛି ପୁରା ଗହଳ ଗହଳ ପୁରା। ସବୁ ତ ଆଉ ହରକ ମାଲ ଚପଲ। ସେତେବେଳେ ସ୍କୁଲ ଗଲେ ବ୍ୟାଗ୍ ଆମେ ଏମିତି ପକାଉଥିଲୁ, ପରିବା ବ୍ୟାଗ୍ ଏମିତି ପକେଇକି ସ୍କୁଲ ଯାଉଥିଲୁ, ଜରି ଅଖା ବ୍ୟାଗ୍, ପରିବା ବ୍ୟାଗ୍ ନା। ଆଉ ଏବେ ତ ପିଲାମାନଙ୍କର ୟାର ବ୍ୟାଗ୍ ନହେଲେ ସ୍କୁଲ ଯିବେନି। ଓକେ, ଚାଲ ଯାଇକି ଘରେ ପହଞ୍ଚିକି ଦେଖା ହେଉଛି। ଆମ ଘର ଥଣ୍ଡା ଲାଗୁଛି ନା? ଶୋଇପଡ଼, ଶୋଇପଡ଼ ନା। କଣ ଶୋଇଲା ମାନେ? ହୁଁ। ତ ଏବେ ଆସି ଘରେ ପହଞ୍ଚିଗଲି। ଆସୁ ଆସୁ ଜଣେ ଗେଷ୍ଟ ଆସିଛନ୍ତି ଆମ ଘରକୁ, ବହୁତ ପୁରୁଣା ଲୋକ। ଆଉ ତ ଚାଲ, ଆଉ ୟାପରେ ଆଉ ଟିକେ ପରେ ଆସୁଛି, କ'ଣ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ଯେହେତୁ ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କ କଥା ଟିକେ ବୁଝିଦିଏ, ଆଉ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ଆଉ ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଷ୍ଟେ ଟ୍ୟୁନ୍।